ଟଙ୍କା ଲୋଭରେ ପିଲାକୁ ଅପହରଣ ଘଟଣାରେ ମାଷ୍ଟରମାଇଣ୍ଡ ସହ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ୨୦ ଦିନ ପରେ ଗଜପତି କାଶୀନଗର ଅଞ୍ଚଳରୁ ପିଲା ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସେପଟେ ଏହି ଘଟଣାକୁ ନେଇ ଶାସକ ଦଳକୁ ବିଜେପି ଟାର୍ଗେଟ କରିଥିବା ବେଳେ ପାଲଟା ଜବାବ ଦେଇଛି ବିଜେଡି।
ମହଙ୍ଗା ପଡ଼ିଲା ଟଙ୍କା ଲୋଭରେ ଅପହରଣ। ଗଜପତି କାଶୀନଗର ଅଞ୍ଚଳରୁ ପିଲା ଅପହରଣ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅପହରଣ ମାମଲାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ମାମଲାରେ ଗିରଫ ଅଭିଯୁକ୍ତ ଏନ୍ଏସିର ଛାତ୍ର ବିଜେଡି ସଭାପତି ଚୈତନ୍ୟଙ୍କ ନାଁ ସାମ୍ନାକୁ ଆସିବା ପରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଅନ୍ୟପଟେ ଏହାକୁ କାଉଣ୍ଟର କରିଛନ୍ତି ବିଜେଡିର ଜିଲ୍ଲା ସଭାପତି ପ୍ରଦୀପ ନାୟକ। ବିଜେଡି ଏକ ଶୃଙ୍ଖଳିତ ଦଳ, ଏଥିରେ ଅପରାଧୀଙ୍କର କୌଣସି ସ୍ଥାନ ନାହିଁ। ଯିଏ ବି ଦୋଷ କରିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ କିଡନାପ୍ କେସ୍ରେ ତାର ମେନ୍ ଏକ୍ୟୁଜ୍ ହେଉଛି କରିମି ଚୈତନ୍ୟ ପ୍ରସାଦ, କରିମ ଚୈତନ୍ୟ, ସନ୍ ଅଫ୍ କରିମ ତିରୁପତି ରାଓ, କାଶୀନଗରର ସେ ମେନ୍ ଏକ୍ୟୁଜ୍। ସେଟା ସେ ହେଉଛନ୍ତି ବିଜୁ ଜନତା ଦଳର ଛାତ୍ର ସଭାପତି। ବିଜେଡ଼ି ଲୋକଙ୍କୁ ଯେଉଁ କ୍ରାଇମ୍ ଯାକ କରୁଛନ୍ତି, ତାଙ୍କୁ ବି ମାନେ ପୋଲିସ ସପୋର୍ଟ ମିଳିବା ଦ୍ୱାରା କ୍ରାଇମ୍ ଯାକ ତାଙ୍କର ବେଶୀ କରିବା ପାଇଁ ଚାନ୍ସ ପାଉଛନ୍ତି।
ଆଜ୍ଞା, ସେ ବିରୋଧୀ ଦଳ ନେତା ହିସାବରେ ସେ ସମାଲୋଚନା କରିପାରିବେ, ତାଇଁରେ ଆମର କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଜାଣନ୍ତୁ, ବିଜେଡ଼ି ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି କୌଣସି ଲୋକ ଯଦି ଅପରାଧ କରିଥିବ, ସେ ବଞ୍ଚିବନି, ଆଇନ ତା ବାଟରେ ଯିବ। ଆଇନ ପାଖରେ କିଏ ବି ନୁହଁ। ତେଣୁ ଏଥିରେ ଯିଏ ଅପରାଧ କରିଛି, ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ରବିବାର ଏହି ଅପହରଣ ମାମଲାର ଖୁଲାସା କରିଥିଲା ପୋଲିସ। ୫୦ ଲକ୍ଷ ଦାବି କରିଥିଲେ ଅପହରଣକାରୀ। ୭.୫ ଲକ୍ଷ ଟଙ୍କାରେ ହେଲା ଡିଲ୍। ଏହାପରେ ପିଲାକୁ ଅଜ୍ଞାତ ସ୍ଥାନରେ ଛାଡ଼ି ଫେରାର ହୋଇଯାଇଥିଲେ ଅପହରଣକାରୀ। ତେବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଆଉ ଅପହରଣରେ ସମ୍ପୃକ୍ତି ଅଭିଯୋଗରେ ଜଣେ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ପରେ ଅପହୃତ ପିଲାର ପରିବାର ସମେତ ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କ ମଧ୍ୟରେ ଭୟର ପରିବେଶ।
ସେମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସେମାନଙ୍କୁ ଆମେ ଗିରଫ ଗଲାକାଲି କରିଛୁ। ତା ଭିତରୁ ଟୋଟାଲ ତାଙ୍କର ଯେଉଁ ଏଇ ର୍ୟାକେଟ୍ରେ ଯେଉଁ ୮ ଜଣ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ଯେତେବେଳେ ମାନେ ତାଙ୍କୁ ପଚାରିଲୁ, ତ ସେମାନେ କ୍ଲିନ୍ ବ୍ରେଷ୍ଟ କନଫେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବୁ।
ଫାଷ୍ଟରେ 50 ଲାଖ ମାଗିଲେ, ନାଇଟ୍ କଲ୍ରେ 20 ଲାଖ ମାଗିଲେ, ଲାଷ୍ଟ ଫାଇନାଲ୍ କଲେ 12 ଲାଖରେ। ମୁଁ ବି ସେତେବେଳେ ଫାଷ୍ଟରେ ମୁଁ 2 କି 3 କି ଦେବି ବୋଲି ଭାବୁଥିଲି। ମୋ ପାଖରେ ସେତିକି ଆଗ ଅଛି। ମୁଁ ଆଉ ମୋ ଚାରିଆଡ଼େ ତ ପୋଲିସ ଘେରାଉ ଅଛନ୍ତି, ଆଉ ମୋତେ କିଏ ଦେବା ଲୋକ ବି ସାହାଯ୍ୟ କିଏ ନାହିଁ। ଲାଷ୍ଟକୁ ମୁଁ ଆଉ କୁଆଡ଼େ କେସ୍ କରିକି 7 ଲକ୍ଷ, 7.5 ଲକ୍ଷ ପର୍ଯ୍ୟନ୍ତ ନେକ୍ସଟ ଡେ ବୋଲେ ଯେଉଁ ପିଲା ମିଳିଲା ଦିନ କୁହାହେଇଥିଲା।
ଅପହରଣ ପରେ ଟଙ୍କା ପାଇ ଖସିଯିବେ ବୋଲି ଚିନ୍ତା କରିଥିଲେ ଅପରାଧୀ। ତେବେ ନିଜ ଆଡୁ ମାମଲାର ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ 18 ଓଡ଼ିଆ।